ଦୀପକ, ଜାଣିବାକୁ ଚାହିଁବୁ, ଯେହେତୁ ବର୍ଷା ପୂର୍ବରୁ ଲାଗି ରହିଥିଲା ଏବଂ ପାଗ ମଧ୍ୟ କୋହଲା ରହିଥିଲା, କିନ୍ତୁ ବର୍ତ୍ତମାନ ପାଗ ଠିକ୍ ହୋଇଯାଇଛି, କିନ୍ତୁ ଶୀତର ପ୍ରକୋପ ଯାହା କୁହାଯାଉଥିଲା ଯେ ବଢ଼ିବ ଏବଂ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତ କିଭଳି ଭାବରେ ରହିବ ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯାହା ବର୍ଷା ଛାଡ଼ି ଯାଇଛି, କିନ୍ତୁ ଶୀତର ଯେଉଁ ତାପମାତ୍ରା, ଶୀତ ଯେଉଁ ବଢ଼ିବ ବୋଲି ସେଟା କୁହାଯାଇଥିଲା, ପାଣିପାଗ ବିଷୟ କହିଥିଲା, ଶୀତ ବଢ଼ିଛି। ଯେଉଁ ସବୁ ଯଦି କହିବା ସବୁ ଜିଲ୍ଲାମାନଙ୍କରେ 2ରୁ 3 ଡିଗ୍ରୀ କମିଛି। ଓ ଆମ ସହିତ ଅଛନ୍ତି ଚରଣ ସାର୍, ଯିଏକି ଡ୍ୟୁଟି ଅଫିସର ଅଛନ୍ତି, ତାଙ୍କୁ ବିସ୍ତୃତ ପଚାରିବା। ସାର୍, ଯେଉଁ ଶୀତର ସାର୍ କେତେ, କେଉଁ ଜିଲ୍ଲାରେ ସାର୍ ତାପମାତ୍ରା କମ୍ ଅଛି, କେଉଁ ଯେଉଁ ସାରା ରାଜ୍ୟରେ ଯେଉଁ ଶୀତର ଅନୁଭୂତ ହେଉଛି, କ'ଣ କହିବେ ସାର୍?
ହଁ, ଦେଖନ୍ତୁ, ଆମେ ଯେମିତି ଫୋରକାଷ୍ଟ କରିଥିଲୁ ଯେ ଆସନ୍ତା 2 ଦିନ ଭିତରେ ଆମର 2ରୁ 4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବିଭିନ୍ନ ଜାଗାରେ କମିବ ବୋଲି, ସେ ଅନୁଯାୟୀ ଯାହା ଆମେ ଆଜି ଟେମ୍ପରେଚର ପାଇଛୁ, ଯେମିତିକି ଆମର ଆଜି ଓଡ଼ିଶାର ସବୁଠାରୁ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ସୋନପୁରରେ, ଯାହା ଅଛି କି 7.5 degree Celsius, ଯାହାକି ଗତକାଲି ଆମର ଥିଲା 12.6 degree Celsius। ଏବଂ ଆମର ଅନୁଗୁଳରେ ଆଜି ରେକର୍ଡ଼ କରାଯାଇଛି 9.0 degree Celsius, ଯେଉଁଟାକି ଗତକାଲି ଥିଲା 12.6 degree Celsius। ସେଭଳି ଭବାନୀପାଟଣା ଆଜି ଆମର ରେକର୍ଡ଼ କରାଯାଇଛି 10.4 degree Celsius, ଯେଉଁଟାକି ଗତକାଲି ଥିଲା 15.0 degree Celsius। ତେଣୁ ଆମର ପ୍ରାୟତଃ ଅଧିକାଂଶ ଜାଗାରେ ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇଛି ଏବଂ ତା ଦ୍ୱାରା ଆମର ଯେଉଁ ଥଣ୍ଡାର ପ୍ରଭାବ ଇଣ୍ଟେରିୟର ଓଡ଼ିଶାରେ ମେନଲି ବେଶୀ ଅନୁଭୂତ ହେଉଛି।
ଯେମିତି ଆପଣ କହୁଥିଲେ ଯେ ଯଦି ଶୀତ ବଢ଼ିବ
ହିସାବରେ ଯାହା ପ୍ରତିକ୍ରିୟା ଆପଣ ନେଉଛନ୍ତି, ଶୀତର ପ୍ରକୋପ ଆଗକୁ ମଧ୍ୟ ବଢ଼ିବ ଏବଂ କିଛି ଅଞ୍ଚଳକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ଯାହା କୁହାଯାଇପାରିବ ଥରାଇବ ଶୀତ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଆଗକୁ ପାଣିପାଗ କିଭଳି ଭାବରେ ରହିବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।